ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା କି ପ୍ରବାସୀ ଭାରତୀୟ ଦିବସ, ଯେଉଁକି 2 ବର୍ଷ ଥରେ ଜାନୁଆରୀରେ ସେଲିବ୍ରେଟ୍ ହୁଏ, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ସେଲିବ୍ରେଟ୍ ହେଉଛି। ସେ ଭିତରେ ଗୋଟେ ସିଟି, ତିନିଟା ସିଟିଜ୍ରେ ସେଲିବ୍ରେଟ୍ ହେଉଛି, ଭୁବନେଶ୍ୱର, ପୁରୀ ଆଣ୍ଡ କଟକ। ତ କଟକ ପାଇଁ ବହୁତ ବଡ଼ କଥା ଆମ ପାଇଁ କି ପାଖାପାଖି 100ରୁ ଉର୍ଦ୍ଧ୍ୱ ଜାଗାରୁ ଲୋକ କଟକକୁ ଆସିବେ। ତ ଇଏ ଆମର କଟକବାସୀଙ୍କୁ ଜଣାଇବା ପାଇଁ और କଟକବାସୀଙ୍କୁ କେମିତି ଅଧିକାରୁ ଅଧିକା ସେ ଭିତରେ ଇନଭଲ୍ଭ କରିବା, ସେ ପାଇଁ ଆମେ ପଥୋତ୍ସବ କାଲି ରଖିଥିଲୁ। ବଟ୍ ଯେହେତୁ ଆପଣ ଜାଣିଛନ୍ତି ପାଗ ଟିକେ ଖରାପ ଅଛି, କାଲି ବି ବର୍ଷାର ସମ୍ଭାବନା ଅଛି, ଆମେ ତାକୁ ଟିକେ ନେକ୍ସଟ ୱିକେଣ୍ଡକୁ ଇଏ କରିଦେଇଛୁ। ନୂଆ ଡେଟ୍ସ, ନୂଆ ଟାଇମିଙ୍ଗସ୍ और ନୂଆ ପ୍ଲେସ୍ ଆମେ ସବୁ ଆପଣଙ୍କ ଜରିଆରେ ସବୁ ଲୋକଙ୍କୁ ଦେବୁ। ମୋର ଖାଲି ଅନୁରୋଧ ରହିବ ସବୁ କଟକ ବାସିନ୍ଦାଙ୍କୁ, ଯେହେତୁ ସେ 4-5 ଦିନିଆ ସେ ପୁରା ୱିକ୍ ହଉ, ବହୁତ ସାରା ବାହାରୁ ଲୋକ ଆସିବେ, ଇଭନ୍ ନନ୍ ରେସିଡେଣ୍ଟ ଓଡ଼ିଆ ମାନେ ବି ଆସିପାରନ୍ତି ଯେଉଁ ବାହାର ଦେଶରେ ରହୁଛନ୍ତି। ସୋ ଆମର କର୍ତ୍ତବ୍ୟ ଅଛି କି କେମିତି ଆମର ବେଷ୍ଟ ହସ୍ପିଟାଲିଟି ତାଙ୍କୁ ଦେବା, ବେଷ୍ଟ ସିଟିର ଆମେ ତାଙ୍କୁ ଏକ୍ସପିରିଏନ୍ସ ଦେବା और ଆମର ଯେଉଁ କଲଚର୍ ଅଛି ସେଇଟା କେମିତି ବେଷ୍ଟ ପସିବଲ୍ ୱେରେ ଆମେ ତାଙ୍କୁ ଆଗକୁ ରଖିବା। ସେଥିପାଇଁ ଆମେ ସବୁ କଟକ ବାସିନ୍ଦାଙ୍କର ସାହାଯ୍ୟର ଅନୁରୋଧ କରୁଛୁ।